ହିମନ୍ତ ବିଶ୍ୱ ଶର୍ମା ବନାମ ଗୌରବ ଗୋଗୋଇ। ଆସାମ ବିଧାନସଭା ନିର୍ବାଚନରେ ବଡ଼ ଟକ୍କର ସମ୍ଭାବନା। ଆଇଏସ୍ଆଇ ସହ ସମ୍ପୃକ୍ତି ନେଇ ଆସାମ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପରେ ମଧ୍ୟ କଂଗ୍ରେସ ହାଇକମାଣ୍ଡ ଗୌରବ ଗୋଗୋଇଙ୍କୁ ପ୍ରଦେଶ ମୁଖ୍ୟ ଭାବେ ନିଯୁକ୍ତି ଦେବାକୁ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ହିମନ୍ତଙ୍କ ଭଳି ଜଣେ ପ୍ରଭାବଶାଳୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବାକୁ ଗୌରବଙ୍କ ଭଳି ଯୁବନେତାଙ୍କୁ ମଇଦାନରେ ଓହ୍ଲାଇବା ବ୍ୟତୀତ କଂଗ୍ରେସ ପାଖରେ ଅନ୍ୟ ବିକଳ୍ପ ନଥିଲା।
इतनी एक बड़ी जिम्मेवारी हमारे युवा कंधों पे रखी है। साथ ही साथ जो हमारे पूर्व के जो अध्यक्ष है भूपेन बोरा जी, उन्होंने भी एक शानदार हमारे दल को नेतृत्व दिया है। हमारे बहुत से वरिष्ठ साथियों को नई जिम्मेवारी मिली है। हम सभी के साथ मिलकर काम करेंगे।
ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରେ ଲୋକ ପ୍ରଶାସନରେ ସ୍ନାତକୋତ୍ତର କରିଥିବା ଗୌରବ କାଲିଆବୋର ଆସନରୁ 2024 ଓ 2019ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଲୋକସଭାରେ କଂଗ୍ରେସର ଉପନେତା ହିସାବରେ କାର୍ଯ୍ୟ କରୁଥିବା ଗୌରବ ବିଜେପିର ପ୍ରବଳ ଉଦ୍ୟମ ସତ୍ତ୍ୱେ 2024ରେ ଜୋରହାଟରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଜଣେ ଭଲ ବକ୍ତା ଭାବେ ଗୌରବ କେନ୍ଦ୍ରର ମୋଦି ସରକାରଙ୍କୁ ଘେରିବାକୁ ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଲଗାତାର ଦୁଇଟି ବିଧାନସଭା ନିର୍ବାଚନ ହାରିବା ପରେ କଂଗ୍ରେସ ବିଧାୟକ ଓ କର୍ମୀମାନେ ଦଳ ଛାଡ଼ି ବିଜେପିରେ ଯୋଗ ଦେଉଥିଲେ। ଗୌରବ ଏହାକୁ ରୋକିବା ସହ ମୁଖ୍ୟମନ୍ତ୍ରୀ ହିମନ୍ତଙ୍କୁ ଭଲ ଟକ୍କର ଦେଇପାରିବେ ବୋଲି କଂଗ୍ରେସ ଆଶା ରଖିଛି।
Is looking forward Gaurav Gogoi as their leader. Last parliament election also, entire Himanta Biswa Sarma's force, money, power, everything went against Gaurav Gogoi to defeat him. The entire delimitation process has been done to corner Gaurav Gogoi. You have to understand. Then also people of Assam elected Gaurav Gogoi with thumping majority.
ମାତ୍ର ନୂଆ ନିଯୁକ୍ତି ଗୌରବଙ୍କ ପାଇଁ ଏତେ ସହଜ ହୋଇନପାରେ। ତାଙ୍କ ବିରୋଧରେ ଦେଶଦ୍ରୋହ ଅଭିଯୋଗ ଆଣୁଥିବା ମୁଖ୍ୟମନ୍ତ୍ରୀ ହିମନ୍ତ ଏବେ ଆକ୍ରମଣକୁ ଆହୁରି ଶାଣିତ କରିପାରନ୍ତି। ଏହାଛଡ଼ା ନିକଟରେ ହୋଇଥିବା ସ୍ଥାନୀୟ ନଗରପାଳିକା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ଦଳୀୟ କର୍ମୀଙ୍କ ମନୋବଳକୁ ସର୍ବନିମ୍ନ କରିଛି। ଏଭଳି ସ୍ଥିତିରେ ଆସାମରୁ ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଥିବା ତରୁଣ ଗୋଗୋଇଙ୍କ ପୁଅ ଗୌରବଙ୍କ ପାଇଁ ଆଗାମୀ ନିର୍ବାଚନ ଆହ୍ୱାନପୂର୍ଣ୍ଣ ହେବ। Bureau report, Kanak news.